ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲିଲେ ଦୁଇ ଅଭିଯୋଗକାରିଣୀ। ତାଙ୍କୁ ଏବଂ ତାଙ୍କ ସାଙ୍ଗଙ୍କୁ, ମୃତ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ଅସଦାଚରଣ କରିଥିବା ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଆଣିଛନ୍ତି। ଦୁଇ ଯୁବକଙ୍କୁ ଆଗରୁ କେବେ କେଉଁଠି ଦେଖିନଥିବା ଯୁବତୀ ଜଣକ କହିଛନ୍ତି। ମାଉସୀ ଘରକୁ ଯିବାବେଳେ ବାଟରେ ସୌମ୍ୟ ଏବଂ ତାଙ୍କ ସାଙ୍ଗ ପ୍ରଥମେ କିଛି କହିଥିଲେ, ପରେ ପଛକୁ ଫେରି ଗାଡ଼ିକୁ ଧକ୍କା ଦେଇ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ଉଭୟ ଯୁବକ ସମ୍ପୂର୍ଣ୍ଣ ଭାବରେ ନିଶାରେ ଥିଲେ ବୋଲି କହିଛନ୍ତି ଯୁବତୀ। ନିଶାରେ ଡ୍ରେସ୍ ଚିରିବା ସହିତ ଦୁଷ୍କର୍ମ ଉଦ୍ୟମ କରୁଥିଲେ। ତେବେ ସ୍ଥାନୀୟ ଲୋକେ ଆସିଲେ ବୋଲି ଆଜି ବଞ୍ଚି ଯାଇଥିବା ଯୁବତୀ ଜଣଙ୍କ କହିଛନ୍ତି। ସେପଟେ ଗିରଫ ହୋଇଥିବା ଗ୍ରାମବାସୀଙ୍କୁ ଛାଡ଼ିବାକୁ ଦାବି ଜୋର ଧରିଛି।
ପୁରା ଟିକେ ବିସ୍ତୃତ ଭାବରେ କହିବେ।
କାଲି ମୁଁ ଆଉ ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦିଟା ପୁଅ ପିଲା, ମାନେ ଦିଟା ଯୁବକ ମତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦି ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମତେ ଲାଗିଲା ହଁ ହୁଏତ ସେ ଆଉ କାହାକୁ ଚିଲଉଥିବେ କି କଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦି ଜଣ ଯାକ ଗାଡି ବୁଲେଇକି ପଛୁଆ ଆସିକି ଆମ ଗାଡିକୁ ବାଡେଇଲେ। ଆମ ଗାଡିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡେଇଲେ। ସ୍କୁଟିକୁ ଯେମିତି ବାଡେଇଲେ ମୁଁ ସେଇଠୁ ପଡିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦି ଜଣ ଯାକ ରାସ୍ତା ଉପରେ ପଡିଲୁ। ରାସ୍ତା ଉପରେ ପଡିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡେଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡଟା ମୋର ପୁରା ମାଡ, ଦିଥର ରାସ୍ତା ଉପରେ ବାଡେଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସକୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ ତାକୁ ରୁମକୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ?
କହିପାରିବିନି ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ, ମାନେ ସେଇ ଟାଇମରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦି ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡେଇ ବାଡେଇ ମାରିଲେ।
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡେଇଲେ ଏଭଳି ଜଣେ ମରିଗଲା,
କେହି ବି ତାକୁ ନିର୍ମମ ଭାବରେ ବାଡେଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡିଓ ଭାଇରାଲ ହଉଛି ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ବାଡେଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡେଇ ବାଡେଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନ୍ୟୁଜ।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ସେ ମୋ ମୁଣ୍ଡକୁ ବାଡେଇ ବାଡେଇ ଦେଇଛି। ତାର 2-3 ମିନିଟ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡିଯାଇଛି। ତ ମୁଁ ଯେତେ ସେନ୍ସ ଆସିଲେ ତ ମତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡକୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ ଦେଲା ମୋ ଗୋଡ ଯେମିତି ଶୂନ୍ୟ ହେଇଯାଇଛି। କିନ୍ତୁ ମତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ ସେଇ ସମୟରେ ଗାଡି ଜଣକୁ ତାକୁ କିଏ ଗୋଟେ ଗାଡି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ ମୁଁ ଜାଣିନି କିଏ ଗାଡି ଅଟକେଇଲେ, ତାଙ୍କ ଗାଡିରେ ବସି ହାଇଟେକ୍ ମେଡିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମତେ ବାଡେଇଛି, ମୋ ମୁଣ୍ଡ ବାଡେଇଛି, ଆଉ ଜଣେ ବାଡେଇନି। ଜଣେ ମତେ ବାଡେଇଛି।
କିଏ ବାଡେଇଥିଲା ତା ଭିତରୁ ଯିଏ ମଲା ସେ ବାଡେଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ ଖବର ଭିତରେ ମୁଁ ଜାଣିପାରିଲିନି ମତେ କିଏ ବାଡଉଛି, କଣ ପାଇଁ ବାଡଉଛି, ମୁଁ ଜାଣିପାରିଲିନି।
ସାମ୍ନା କରିଥିଲେ। ଆମ ସହିତ ଅଛନ୍ତି ସେ ଯୁବତୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏ ଘଟଣାଟି କେତେବେଳେ ଘଟିଥିଲା ଯେତେବେଳେ ଆପଣ ଯାଇଥିଲେ?
କାଲି 10:30 11ଟା ଭିତରେ ଆମେ ଯାଉଥିଲୁ। ସେ ଜଷ୍ଟ ସାଇଡ୍ ମାରିକି ଆଇଲେ। ସାଇଡ୍ ମାରିକି ଆସିକି ପଛୁଆ ବୁଲେଇଲେ ଗାଡ଼ି। ବୁଲେଇକି ଆସିକି ପଛୁଆ ମାଇଲେ, ଆମକୁ ଧକ୍କା ବି ମାଇଲେ। ମୁଁ ଗାଡ଼ି ଚଲାଉଥିଲି, ସେ ମୋ ପଛରେ ବଇଥିଲେ ଯିଏ। ଗାଡ଼ି ଯେମିତି ମାଇଲେ ଧକ୍କା, ମୁଁ ପଡ଼ିଯାଇଛି। ଗାଡ଼ି ମୋ ଉପରେ ପଡ଼ିଗଲା ବି। ସେ ଝିଅଟାକୁ ଦୁଇଟା ପୁଅ, ସେ ନିଶା ଖାଇଛି। ସେ ଯିଏ ପଛରେ ବଇଥିଲା ସେ ନିଶା ଖାଇଛି। ପଛ ଗାଡ଼ି ବାଲା ଯିଏ ନିଶା ଖାଇନି, ସେ ଭଲ ଅଛି। ଯିଏ ନିଶା ଖାଇଛି ସେ ଓହ୍ଲେଇଲା ପଛରୁ ଆସିକି ସେ ଝିଅଟାକୁ ଟଣା ଓଟରା କରି ତା ମାନେ ସାର୍ଟ ପ୍ୟାଣ୍ଟକୁ ଟଣା ଓଟରା କରିକି ସେ ଯୋଉ ମୁହଁକୁ ତାର ମାଇଲା। ମାରିକି ସେ ଷ୍ଟଲ୍ଟା ସେ ପିନ୍ଧିଥିଲା, ଷ୍ଟଲ୍ଟା କାଢ଼ିଲା।
ଷ୍ଟଲଟା ଯେମିତି କାଢ଼ିଲା, ସେ ଯୋଉ ଝିଅକୁ ବାଡ଼ଉଛି ସେ ଝିଅକୁ ସେ ଆଉ ଜଣେ ଯୋଉ ଟୋକାଟା ଯିଏ ଗାଡ଼ି ଚଲାଉଥିଲା, ସେ ମନା କଲା କି ନାଇଁ ନାଇଁ, ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ। ସିଏ ପୁରା ଏତେ ନିଶାରେ ଅଛି ନା, ହଁ ହଁ, ସେଇ ଝିଅ, ସେଇ ଝିଅ, ସେଇ ଝିଅ। ସେ ତାକୁ ବାଡ଼େଇ ଚାଲିଛି। ଗୋଡ଼ରେ ତା ଜୋତା ବି ପିନ୍ଧିଛି ସିଏ, କେଡ଼େ ମୋଟା ବି ଜୋତା ପିନ୍ଧିଥିଲା ସିଏ। ତ ମୁହଁକୁ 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 ନାଦି ଚାଲିଛି। ସେ ଯେତେ ଉଠିବାକୁ ଚେଷ୍ଟା କରୁଛି, ସେ ଉଠି ପାଇଲାନି। ସେ ସେଇଠି ସେନ୍ସଲେସ୍ ହେଇଗଲା। ତା ପୁରା ଫିଟ୍ସ ମାଇଲା, ଦିଟା ମାରିଦେଲା ପୁରା ଗୋଟେ ଥରେ।
କଥା କୁହାଯାଉଛି ଯେ ସେ ଅସଦାଚରଣ କଲା ଆପଣଙ୍କୁ, ମାନେ କିସ୍ କଲା।
ଭାଷା କହିଲେ, ଭାଷା ଭାଷା କହିକି ତାକୁ ଟଣାଟରା କଲା। ଟଣାଟରା ଯେମିତି କରିଛି, ସେ ତଳେ ପଡ଼ିଗଲା। ଆମେ ଯୋଉ ଭିଡ଼ା ଭିଡ଼ି କଲା, ଷ୍ଟଲ୍ ଯେମିତି ବାହାରିଲା, ଯେମିତି ସେ ଲୋକଟା ଆଉ ଜଣେ ଲୋକ ଯିଏ ଠିଆ ହେଇଥିଲା, ତା ସହିତ ଆଇଥିଲା, ସେ ମନା କଲା କି ନାଇଁ ନାଇଁ, ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ, ଭୁଲ ଝିଅକୁ ଆମେ ବାଡ଼ଉଛେ, ଇଏ ସିଏ ନୁହନ୍ତି କି। ସିଏ ଏତେ ଜୋର ନିଶାରେ ଅଛି ମାନେ ହଁ ସେ ଏଇ ଝିଅ, ଏଇ ଝିଅ, ଏଇ ଝିଅ କହିକି ତା ମୁଣ୍ଡକୁ ମୁଣ୍ଡ ବାଡ଼େଇ ଚାଲିଛି। ତାକୁ ମାନେ ତାକୁ କହୁଛି କି ରୁମକୁ ନେଇକି ଚାଲ, ରୁମକୁ ତାଙ୍କୁ ଧର, ରୁମକୁ ନେଇକି ଯିଏ, ତାଙ୍କୁ ନେଇକି ଯିଏ ରୁମକୁ।
ଆପଣଙ୍କୁ ମାନେ ନେଇକି ଯିବା ପାଇଁ ସେ ଅପହରଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ସେ ଆପଣ ଚିହ୍ନା ପରିଚୟ ନା ଚିହ୍ନା ପରିଚୟ ରାସ୍ତାରେ ହିଁ ଏ ଘଟଣା?
ଆଜ୍ଞା, ରୋଡ ମଝିରେ ପୁରା ରୋଡ ସାଇଡ।
ଲୋକ ତାଙ୍କୁ କଣ କେମିତି ଆପଣ ଦେଖିଛନ୍ତି କଣ?
ଆଜ୍ଞା, ମୁଁ ଗାଡ଼ି ପଡ଼ିଥିଲି, ଲୋକ ଆସିନଥିଲେ, ମୁଁ ବି ଉଠି ପାରିଲିନି। ଗାଡ଼ି ମୋ ସ୍କୁଟିରେ ପଡ଼ିଛି ମୋ ଉପରେ। ତାକୁ ସେ ବାଡ଼େଇ ଚାଲିଛି, ସେ ବି ତାକୁ ବାଡ଼େଇ ଚାଲିଛି। ଯେମିତି ଲୋକ ଗଦା ଏଇଠି ଗୋଟେ ଦି ଜଣ ଦି ଜଣ ଆଇଲେ, ମୁଁ ଚିଲେଇଲି ବି ସେଠି, ଭାଇ ବଞ୍ଚା, ଭାଇ ବଞ୍ଚା, ମାରିଦଉଛି ମାରିଦଉଛି। ସେ ସାଙ୍ଗେ ସାଙ୍ଗେ ସବୁ ଦୌଡ଼ା ଦୌଡ଼ିକି ଆଇଲେ। ଦୌଡ଼ା ଦୌଡ଼ିକି ଯେମିତି ଆଇଲେ, ମୋତେ ଉଠେଇଲା ଆଗ ଫାଷ୍ଟ ଗାଡ଼ିରୁ। ତାପରେ ସେ ଝିଅଟାକୁ ଉଠେଇଲେ ଯେମିତି, ସେ ଟୋକା ବି ଧକ୍କା ମାରିଛି ଲୋକମାନଙ୍କୁ ଯିଏ ଉଠେଇଲା ଆମକୁ, ତାକୁ ମାରିକି ସେ ବାଡ଼ାବାଡ଼ି କରିଛି ତାକୁ। ସେ ଯୋଉ ଆଉ ଜଣେ ଯୋଉ ଲୋକଟା, ସେ କହିଛି ବି କି ନାଇଁ ଏ ଝିଅ ନୁହଁ, ସେ ଝିଅ ନୁହଁ। ସେ ତ ଜାଣିପାରିଲା କି କ'ଣ, ଖସିକି ଯାଉଥିଲା ହାରି, ଡେଇଁକି ପୁରା ଏପଟକୁ ପଳେଇ ଆଇଛି ବି, ସେ ବିଲ ପଟକୁ ଡେଇଁ ଆଇଲା। ଯେମିତି ଲୋକ କହିଲେ ପଳେଇଲା ପଳେଇଲା ବୋଲି, ସେ ଝିଅ ଲୋକ ତାକୁ ଦୌଡ଼ିକି ଗଲେ, ଆମେ ଆଉ ଜାଣିନୁ। ସେ ଝିଅଟା ସେନ୍ସଲେସ୍ ହେଇଗଲା। ତାପରେ ଫିଟ୍ସ ମାଇଲା, ଦିଟା ମାରିଦେଲା, ବାନ୍ତି ବାନ୍ତି ବି କରିଦେଇଛି।
ଯୋଉ ଆପଣଙ୍କ ସହିତ ଯୋଉ ଝିଅ ଥିଲେ, ଆପଣ ଦି ଜଣ ମିଶି କୁଆଡେ ଯାଉଥିଲେ କଣ ଆକ୍ଚୁଆଲି?
ଯାଉଥିଲୁ ମୋ ମାଉସୀ ଗଙ୍ଗେଶ୍ୱର ମାଉସୀ ଘରକୁ ଯାଉଥିଲୁ। ସେଇ ହଠାତ୍ ସେଇ ଇଏରେ ବାଡ଼େଇଛନ୍ତି ତାକୁ। ଲୋକ ଆଇଲେ ଏରି, ସେ ଦୌଡ଼ିକି ପଳେଇଲା ବିଲ ଆଡ଼େ। ବିଲ ଆଡ଼େ ଯେମିତି ଗଲେ, ଏଇ ଝିଅଟା ସେନ୍ସଲେସ୍ ହେଇଗଲା। ଲୋକ ଆମକୁ ଉଠା ଉଠି କରିକି ରୋଡ଼ ସାଇଡ଼୍ ଉଠେଇଲେ। ଏଠି ଯେମିତି ଖରା ହେଲା, ନେଇକି ଆଗକୁ ଟିକେ ଛାଇରେ ବସେଇଲେ। ଛାଇରେ ଯେମିତି ବସେଇଲେ, କହିଲେ ନାଇଁ ସିରିୟସ୍ ପେସେଣ୍ଟ ହେଇଗଲେଣି ଝିଅ ଖରା ହେଉଛି, ତାଙ୍କୁ ନେଇଯାଉ ମେଡ଼ିକାଲ। ଲୋକ ବି ଆମର କେହି ବି ଆସିନଥିଲେ। ଲୋକ ଯେମିତି କାର୍ ଲୋକ ରଖିକି କାର୍ ଲୋକ କାର୍ ବାଲା ସହିତ ବସେଇଦେଲେ।
ଏସବୁ ତଦନ୍ତରୁ କଣ ନିର୍ଯାସ ବାହାରିବ, ଘଟଣା ପଛରେ କାହାର ତ୍ରୁଟି ରହିଛି, ଏସବୁକୁ ନେଇ ବର୍ତ୍ତମାନ କମିଶନ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।
ସେପଟେ ଘଟଣାସ୍ଥଳରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ଥାନ ସେ ବୁଲି ଦେଖିଲେ। ଘଟଣାସ୍ଥଳ ପରିଦର୍ଶନ ସହିତ ପ୍ରାଥମିକ ତଦନ୍ତ ବି କରିଛନ୍ତି। ପୋଲିସ ପହଞ୍ଚିବା ପୂର୍ବରୁ ଗାଁ ଲୋକେ ମାଡ଼ ମାରିଥିବା କହିଛନ୍ତି ଶୋଭନା ମହାନ୍ତି। ଯୁବକଙ୍କୁ ମାଡ଼ ମାରି ଗୁରୁତର କରିଥିଲେ ସ୍ଥାନୀୟ ଲୋକେ। ପ୍ରଥମେ ଦୁଇ ଯୁବତୀଙ୍କ ଘରକୁ ଯାଇ ବୟାନ ରେକର୍ଡ କରାଯିବ, ଏହାପରେ ସୌମ୍ୟରଞ୍ଜନଙ୍କ ଘରକୁ ଯିବେ। ସବୁ ଦିଗକୁ ନେଇ ନିରପେକ୍ଷ ତଦନ୍ତ କରାଯିବ। ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଅନ୍ୟପଟେ ଘଟଣାରେ ଏପର୍ଯ୍ୟନ୍ତ 5 ଜଣ ଗିରଫ ହୋଇସାରିଛନ୍ତି।
ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷାଙ୍କ ଟିମ୍। ଆମ ସହିତ ଅଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ମ୍ୟାଡାମ, ଆପଣ ଦୁଇ ପୀଡ଼ିତାଙ୍କୁ ଭେଟିଲେ। ବର୍ତ୍ତମାନ ଦୁଇ ପୀଡ଼ିତାଙ୍କ ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ସେ କ'ଣ ଆପଣଙ୍କୁ ଜଣାଇଲେ ଏବଂ ଆପଣ କ'ଣ ତାଙ୍କୁ ପଚରାଉଚରା କଲେ?
ଦେଖନ୍ତୁ, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଆସିକି ଆମେ ପୀଡ଼ିତାଙ୍କ ଘରେ ପହଞ୍ଚିଛୁ। ଦୁଇ ପୀଡ଼ିତାଙ୍କ ଘରେ ସେମାନେ ତାଙ୍କର ସୁରକ୍ଷା ପାଇଁ ଯଦି କେହି ଦରକାର ପଡ଼ିବ, ସେ କହିଛନ୍ତି ଆମକୁ ସୁରକ୍ଷା ଦିଆଯାଉ କହିଛନ୍ତି। ଆମେ ତା ପାଇଁ ବି ପଦକ୍ଷେପ ନେବୁ। ତା ସହିତ ବର୍ତ୍ତମାନ ଆମେ ପୁରା ନିରପେକ୍ଷ ତଦନ୍ତ କରିବୁ। ଯିଏ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସରକାରଙ୍କର ତ୍ୱରିତ ପଦକ୍ଷେପ ନିଆଯାଉଛି। 5 ଜଣ ଗିରଫ ହେଇସାରିଛନ୍ତି ଏବଂ ପୀଡ଼ିତା ବି ଯେଉଁ ପ୍ରକାର ନ୍ୟାୟ ମାଗୁଛି ତା ପ୍ରତି ବି ସତର୍କ ଦିଆଯିବ, ଧ୍ୟାନ
ତାଙ୍କ ସହ ଘଟିଥିବା ଲୋମହର୍ଷଣ ଘଟଣାର ସବୁ ଜିନିଷ ଆପଣଙ୍କୁ କହିଲେ?
ହଁ, କହିଛନ୍ତି, ଯାହା ଯାହା ହେଇଛି କହିଛନ୍ତି। ଆମେ ସେ ନିରପେକ୍ଷ ତଦନ୍ତ।
ସ୍ଥିତି ସେମାନଙ୍କର କେମିତି ରହିଛି ମ୍ୟାଡାମ?
ଅଛି, ପେନ୍ ହଉଛି, କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ଯେହେତୁ ସେମାନେ ସେ କଥା ଟିକେ ରେଷ୍ଟ ନେଉଛନ୍ତି। ଆଉ
ଏ ଘଟଣା ଯେହେତୁ ଚହଳ ପଡ଼ିଲାଣି, ତେଣୁ ନିଜକୁ ବିପଦ ଅନୁଭବ କରୁଛନ୍ତି କି, ନିଜକୁ ଅସୁରକ୍ଷିତ?
ନା ନା ନା, ନିଜକୁ ଅସୁବିଧା ମନେ କରୁନାହିଁ। ଏ ସରକାରଙ୍କ ତୁରନ୍ତ ପଦକ୍ଷେପ ନିଆଯାଉଛି। ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଶୋଭନା ମହାନ୍ତିଙ୍କ ସହିତ, ଯିଏକି ମହିଳା କମିଶନ ଅଧ୍ୟକ୍ଷା, ଯିଏକି ଦୁଇ ପୀଡ଼ିତାଙ୍କୁ ଭେଟିଲା ପରେ ତାଙ୍କ ଟିମ୍ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସମସ୍ତ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଏବଂ ପୀଡ଼ିତା ନିଜକୁ ହୁଏତ ଏଭଳି ଏକ ଘଟଣା ପରେ, ସାମାଜିକ ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ, ଗଣମାଧ୍ୟମରେ ଏଭଳି ଖବର ପ୍ରଘଟ ପରେ ପୀଡ଼ିତା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ସେ ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି। ତେଣୁ କମିଶନର ଅଧ୍ୟକ୍ଷାଙ୍କ ଆଗରେ ପୀଡ଼ିତା ନିଜର ମନ କଥା କହିଛନ୍ତି ଏବଂ ନିଜକୁ କିଭଳି ଭାବେ ଅସୁରକ୍ଷିତ ମନେ କରୁଛନ୍ତି ସେ କଥା ମଧ୍ୟ ବଖାଣିଛନ୍ତି। ଏସବୁ ପରିସ୍ଥିତିରେ ଏବେ କମିଶନର ଅଧ୍ୟକ୍ଷା ଭେଟିବା ପରେ କିଭଳି ପୀଡ଼ିତାଙ୍କ ସୁରକ୍ଷା ପାଇଁ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦିଆଯିବ, କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।